ଆଜାଦି କେ ଅମୃତ ମହୋତ୍ସବ ପାଳନ ଅବସରରେ ଆଜି କବିସୂର୍ଯ୍ୟନଗର ବିଜେପି ପକ୍ଷରୁ ତ୍ରିରଙ୍ଗା ଯାତ୍ରା ଓ ବାଇକ୍ ରାଲି କାର୍ଯ୍ୟକ୍ରମ ବିଜେପି ନେତା ରଞ୍ଜନ ପୋଲେଇଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ହର ଘର ତ୍ରିରଙ୍ଗା ନାରାରେ ସହର ପରିକ୍ରମା କରି ପୂର୍ତ୍ତ ଡାକବଙ୍ଗଳାଠାରେ ପହଞ୍ଚିଥିଲେ। ଆଜିର କାର୍ଯ୍ୟକ୍ରମରେ ମହେଶ ମହାନ୍ତି, ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ, ପ୍ରଭାକର ପଣ୍ଡା, ଇଞ୍ଜିନିୟର ମହେଶ୍ୱରୀ ତୋରା, ଶ୍ୱେତ ତୋରାଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ। Bureau report, viral news.
ଆଜି ହେଉଛି ଭାରତ ଆଜାଦିର 75 ବର୍ଷ। ଏ 75 ବର୍ଷରେ ଆଜି ଭାରତ ଅମୃତ ମହୋତ୍ସବ ପାଳନ କରୁଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଯେଉଁ ଡାକରା ଯେ ହର ଘର ତିରଙ୍ଗା, ଆଜି ସାରା ଭାରତ ବର୍ଷରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ତିରଙ୍ଗାକୁ ଯେଉଁ ସମ୍ମାନ, ତିରଙ୍ଗାର ଯେଉଁ ଜୟଯାତ୍ରା ଏବଂ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଯେଉଁ ବଳିଦାନ, ୟାକୁ ଆମେ ପ୍ରତ୍ୟେକ ଘରେ ଆମେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଏବଂ ଆଜି ଦଳ ମତ ନିର୍ବିଶେଷରେ, ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମର୍ଥନ କରିଛନ୍ତି ଏବଂ ସମସ୍ତେ ତିରଙ୍ଗାକୁ ସମ୍ମାନ ଦେବା ପାଇଁ ସମସ୍ତେ ଅନୁରୋଧ କରୁଛୁ।
ଦେଖନ୍ତୁ, ବର୍ତ୍ତମାନ ଦେଶ 75ତମ ଆଜାଦିର 75ତମ ଯେଉଁ ଆଜାଦି ମହୋତ୍ସବ ପାଳନ କରିବାକୁ ଯାଉଛି, ଏହି ପରିପ୍ରେକ୍ଷୀରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଡାକରା ଦେଇଛନ୍ତି ହର ଘର ତିରଙ୍ଗା, ଯେଉଁ ତିରଙ୍ଗା କି ଆମର ଭାରତର ଐକ୍ୟର ପ୍ରତୀକ, ଆମର ଶାନ ତିରଙ୍ଗା, ମାନ ତିରଙ୍ଗା, ଜାନ ତିରଙ୍ଗା, ଏବଂ ଏଇ ତିରଙ୍ଗା ଯିଏକି ଆମର ଭାରତୀୟମାନଙ୍କୁ ଯେଉଁ ଏକତା ଭିତରେ ବାନ୍ଧି ରଖିଛି। ଆଜି ଆମେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଆମର ଏଠିକାର ସ୍ଥାନୀୟ ନେତା ରଞ୍ଜନ କୁମାର ପଲେଇଙ୍କ ନେତୃତ୍ୱରେ ଏବଂ ଯୁବ ମୋର୍ଚ୍ଚାର ମିଳିତ କାର୍ଯ୍ୟକ୍ରମ ଥିଲା ବାଇକ୍ ରାଲି, ଯେ ପ୍ରତ୍ୟେକ ଲୋକ ଏଇ ଯେଉଁ ତିରଙ୍ଗାକୁ ନିଜର ଘରେ ଲଗାଇବା ଏବଂ ଯେଉଁ ଆମର ଗୌରବ ଏଇ ଯେଉଁ ତିରଙ୍ଗା, ତାକୁ ଆମେ ଏ ଯେଉଁ ଆଜାଦିର 75ତମ ମହୋତ୍ସବ ଚାଲିଛି ଏଥିରେ ଆମେ ସାମିଲ ହେବା, ସମସ୍ତେ ହର ଘରେ ତିରଙ୍ଗା ଲଗାଇବା। ଇଏ ହେଉଛି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସର୍ବ ଭାରତୀୟଙ୍କର ଏକ ଗୌରବ, ଯେଉଁ ଗୌରବ କି ଆଜି ସାରା ବିଶ୍ୱରେ ଆଜି ପ୍ରତିପାଦିତ କରିଛି ଯେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ଅମୃତ ମହୋତ୍ସବ ପାଳନ କରାଯାଉଛି, ଏହା ଏକ ଉତ୍ସବରେ ପରିଣତ ହୋଇଛି। ଆଜି ସାରା ଭାରତବର୍ଷର କୋଣ ଅନୁକୋଣରେ, ଗାଁଠୁ ନେଇ ସହର ପର୍ଯ୍ୟନ୍ତ, ଦିଲ୍ଲୀଠୁ ନେଇ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ଏବେ ଏଇ ଯେଉଁ ଉତ୍ସବର ମହୋତ୍ସବ ଚାଲିଛି। ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଆଜି ସଚେତନ କରାଯାଇଛି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ, ଯେ ପ୍ରତ୍ୟେକ ନାଗରିକଙ୍କୁ ଆମର ଅନୁରୋଧ ଯେ ସମସ୍ତେ ନିଜର ଘରେ ଏଇ ତିରଙ୍ଗାକୁ ଲଗାଇବା ପାଇଁ।
ଆଜିର କାର୍ଯ୍ୟକ୍ରମ ହେଉଛି ମୋଦିଜୀଙ୍କର ଆହ୍ୱାନ କ୍ରମେ 13, 14, 15 3 ଦିନ ତିରଙ୍ଗା ପତାକାର ଯାତ୍ରା ଥିଲା। ଆଜି ସାଇକେଲ ରାଲି ତିରଙ୍ଗା ପତାକାକୁ ନେଇକି ହେଲା। ମୋଦିଙ୍କର ଯେଉଁ ଆହ୍ୱାନ, ଦେଶର ସବୁ ଜାଗାରେ 13, 14, 15 ତିରଙ୍ଗା ପତାକା ଉଡ଼େଇବେ। ଘୁମୁସର ଜିଲ୍ଲା ଗୋକୁଳାନନ୍ଦ ମଲ୍ଲିକ ଏଠି ସଭାପତି ଅଛନ୍ତି। ଏଠି ଆମର ଯୁବବନ୍ଧୁମାନେ ଅଛନ୍ତି, ଏଇ ଲୋକାଲ ଯୁବବନ୍ଧୁମାନେ ସମସ୍ତେ ଅଛନ୍ତି। ଆଙ୍କର ପ୍ରଚେଷ୍ଟା ଦ୍ୱାରା ଆଜି ବର୍ଷାରେ ବି ଆପଣ ଦେଖିଥିବେ, ବର୍ଷା ଭିତରେ ବି ଶହ ଶହ କାର୍ଯ୍ୟକର୍ତ୍ତା ଜାତୀୟ ପତାକା ତିରଙ୍ଗା ପତାକାକୁ ନେଇ ଉଡ଼େଇକି ଆପଣଙ୍କର ଏଇ ଏନ୍ଏସିରେ ବୁଲିଲେ।
ଆଜି ଆମ ରାଷ୍ଟ୍ର ପାଇଁ ଗୋଟେ ଗୌରବର କଥା। ସେ ଘରେ ଘରେ ତ୍ରିରଙ୍ଗା, ଆମର ଜାତି ବର୍ଣ୍ଣ ପାର୍ଟି କିଛି ନଥାଇକିରି ସମସ୍ତେ ଆଜି ସ୍ୱାଧୀନତା ଦିବସ ଆମେ ମନାଇବା ପାଇଁ ଆଗକୁ ଆସିଛୁ। ଏଇଟା ହେଉଛି ଆମର ଗର୍ବ ଗୌରବ। ସମସ୍ତେ ମିଳିମିଶି ଘରେ ଘରେ ତ୍ରିରଙ୍ଗା ଲଗାଇଲେ ଆମର ଗୌରବ ବଢ଼ିବ, ଆମର ମନୋବଳ ସମସ୍ତଙ୍କର ବଢ଼ିବ ଯେ ଆମେ ଭାରତୀୟ। ଏଇଟା ହେଉଛି ଆମର ସୁଦୃଢ଼ ଭାବେ ଆମେ ଜାଗରଣ କରିବା ସମସ୍ତଙ୍କୁ।